ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ପର ବାରଣ୍ଡାରେ ଚାଲିଛି ଶିଶୁଙ୍କ ଭବିଷ୍ୟତ ନିର୍ମାଣ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କରଞ୍ଜଗଡ଼ା ଗ୍ରାମରେ। ଏହି ଅଙ୍ଗନବାଡ଼ିଟି 2010 ମସିହାରେ ସ୍ଥାପିତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଘରଟିଏ ତିଆରି ହୋଇପାରିନାହିଁ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଗ୍ରାମରେ ଏକ ବାରଣ୍ଡାରେ ପିଲାମାନଙ୍କୁ ଡାକି ପାଠ ପଢ଼ାଉଛନ୍ତି। ଯେଉଁଦିନ ଝଡ଼ ବର୍ଷା ହୁଏ, ସେଦିନ ପାଠପଢ଼ା ହୋଇଯାଏ ପୂରା ଠପ୍। ଏହି ଅଙ୍ଗନବାଡ଼ିଟି 64ଟି ପରିବାରକୁ ନେଇ କାର୍ଯ୍ୟ କରୁଥିବା ବେଳେ ଏଠାରେ 57 ଜଣ ଶିଶୁଙ୍କ ଭାଗ୍ୟ ନିର୍ମାଣ ହେଉଛି। କରଞ୍ଜଗଡ଼ା ଏବଂ ଚନ୍ଦନଝରଣ ଗାଁକୁ ନେଇ ଏହି ଅଙ୍ଗନବାଡ଼ିଟି ଗଠିତ। ଆଖି ଛଳଛଳ କରି କୁନି ପିଲାଟିଏ ତାର ଦୁଃଖ ବଖାଣି ଆମ ପ୍ରତିନିଧିଙ୍କୁ କହୁଥାଏ, ସାର୍, ଆମେ ପାଠ ପଢ଼ିବାକୁ ବହୁତ ହଇରାଣ ହେଉଛୁ। ବାରଣ୍ଡାରେ କେତେ କଷ୍ଟରେ ପାଠ ପଢ଼ିବୁ। ବର୍ଷା ଦିନେ ଆମେ ବହୁତ ହଇରାଣ ହେଉଛୁ। ସରକାରଙ୍କୁ କହି ଶୀଘ୍ର ଘରଟିଏ ତିଆରି କରିଦିଅନ୍ତୁ ଆଜ୍ଞା। ଠାକୁରମୁଣ୍ଡା ବ୍ଲକରେ ଏଯାବତ୍ 16ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇନଥିବା ବେଳେ 3ଟି ସେଣ୍ଟରରେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି। ସରକାର ସେଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଘରଗୁଡ଼ିକୁ ଶୀଘ୍ର ନିର୍ମାଣ କରିବାକୁ ସାଧାରଣରେ ଦୃଢ଼ ଦାବି ହୋଇଛି। ଅଙ୍ଗନବାଡ଼ି ଘର ନିର୍ମାଣ ଓ କର୍ମୀ ନିଯୁକ୍ତି ହେଲେ ଅଞ୍ଚଳର ଆସନ୍ତାକାଲିର ଭବିଷ୍ୟତମାନେ ଭଲରେ ପାଠ ପଢ଼ିବାକୁ ସକ୍ଷମ ହେବେ।
ଆଜ୍ଞା, 13 ବର୍ଷ ହେଲାଣି ଆଜିକୁ, ଆଉ ଏପର୍ଯ୍ୟନ୍ତ କିଛି ଘର ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, ଆଉ ଏପର୍ଯ୍ୟନ୍ତ କରୁନାହାନ୍ତି। ଯେତେ ସରପଞ୍ଚକୁ କହିଲେ ବି ଆଉ ଅଫିସରମାନଙ୍କୁ କହିଲେ ବି ତ କାହିଁ ସାଙ୍କସନ୍ ହେଇଛି ଆଉ ଘର ହେଉନି ଏପର୍ଯ୍ୟନ୍ତ। ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, କିନ୍ତୁ ଘର ଏପର୍ଯ୍ୟନ୍ତ କରୁନାହାନ୍ତି। ଯେଉଁ ଛୁଆ ପର ବାରଣ୍ଡାରେ ପାଠ ପଢ଼ୁଛନ୍ତି ବସିକିରି, ସେଇଟା ଆମକୁ ଦୁଃଖ ଲାଗୁଛି। ଆଉ ଗାଁ ସାରା ମାନେ ଗାଁ ଲୋକ ବାସିନ୍ଦାମାନଙ୍କୁ ଦୁଃଖ ଲାଗୁଛି। ତେଣୁ ଘରଟେ ସାଙ୍ଗେ ସାଙ୍ଗେ କରିଦେଲେ ଆମକୁ ଟିକେ ଖୁସି ଲାଗନ୍ତା କି ଛୁଆ ପିଲା ବସିବା ପାଇଁ ସୁବିଧା ପାଆନ୍ତେ। ଆଉ
ଏଇଟା କେତେ ବର୍ଷ ହେଲାଣି ଏ ଅଙ୍ଗନବାଡ଼ିଟି ଆରମ୍ଭ ହେଇଛି?
13 ବର୍ଷ।
13 ବର୍ଷ ହେଲାଣି?
ଆଜ୍ଞା।
ଆଉ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ ଘର ନାହିଁ ବୋଲି?
ଜଣାଇଛି ମ୍ୟାଡ଼ାମକୁ।
କିଏ, ଆମର ICDS madam?
ICDS।
କ'ଣ କହୁଛନ୍ତି?
ଘର ତ ସାକ୍ସନ୍ ହେଇଯାଇଛି କହୁଛନ୍ତି। ଘରଟା ଟିକେ ହେଇଥାନ୍ତୁ, ଜଲ୍ଦି ହେଇଥାନ୍ତା, ମାନେ ଶୀଘ୍ର ଟିକେ ହେଇଥାନ୍ତା, ଆମେ ଛୁଆ ଗୁଡ଼ାକୁ ଟିକେ ବସେଇବା ଟିକେ ଉପକୃତ ହେଇଥାନ୍ତୁ।
ଆଉ ଛୁଆକୁ ଏମିତି ଡେଲି ବାରଣ୍ଡାରେ ବସଉଛନ୍ତି?
ଆଜ୍ଞା।
ଏଇ ଛୁଆଙ୍କ ପାଇଁ ମୁଁ ଅନେକ କିଛି କହିଲି, କିନ୍ତୁ ସ୍କୁଲ ଗୋଟେ କରିପାରୁନି। ହେଲେ ସରକାର ବି ଆମକୁ ଚାହୁଁନି, ଆମ ନ ଚାହୁଁ କି ପିଲାଙ୍କର ପାଇଁ ଅଙ୍ଗନବାଡ଼ି ହେଇଯାଉ ଆଉ ସ୍କୁଲ ଗୋଟେ ହେଇଯାଉ ବୋଲି। ତାପରେ ଟ୍ୟୁବୱେଲ୍ ନଳକୂଆଟା ସେତିକି ମୁଁ ଦାବି କରିଛନ୍ତି। ଜଣେଇଥିଲେ ଆଜ୍ଞା ଦିଦିକୁ, ଏଇ ଦିଦିକୁ ବି ଜଣେଇଥିଲେ। ଆଉ ଗୋଟେ କେଜାଣେ ମୁଁ ଦିଦିଙ୍କର ଏତେ ଜାଣିନି, କିନ୍ତୁ ଏମିତି ଗାଡ଼ିରେ ଆସିକିରି ମୋତେ ପଚାରିଥିଲେ, କିନ୍ତୁ ହବା ହବା ବୋଲି ଆମେ ବହୁତ ଥର ବସିଥିଲେ, 2 ଥର ଖଣ୍ଡେ ବସିଥିଲେ, ହେଲେ ବି ଏବେ ପର୍ଯ୍ୟନ୍ତ ହେଇନି, 3 ବର୍ଷ ଖଣ୍ଡେ ହେଇଗଲାଣି।
ଦେଖନ୍ତୁ, ମୁଁ ଆଜି ଚନ୍ଦନଝରଣ ସାହିର ଏଇ କରଞ୍ଜଗଡ଼ାକୁ କିନ୍ତୁ ଦେଖିଲି। ମୁଁ ହଠାତ୍ ମୁଁ ଏଇ ରାସ୍ତାରେ ଦେଇକି ମୁଁ କ୍ରସ୍ କରି ଯାଉଥିଲି, ହଠାତ୍ ମୁଁ ଯେତେବେଳେ ଛୁଆମାନଙ୍କୁ ଦେଖିଦେଲି, ମୋ ଲୋମ ଟାଙ୍କୁରି ଗଲା। ଦୁଃଖ ବି ଲାଗୁଛି, କିନ୍ତୁ ଆଗାମୀ ଦିନର ଭବିଷ୍ୟତ ଏଇ ଛୁଆମାନେ ଆଜି କିନ୍ତୁ ପର ପିଣ୍ଡାରେ ସେମାନେ ପାଠ ପଢ଼ୁଛନ୍ତି। ତେଣୁ ମୁଁ ଆଜି ଦେଖନ୍ତୁ, ଏଠି ICDSର ବି ଅଛନ୍ତି, ଆଉ ମୁଁ ତାଙ୍କୁ ପଚାରିଲି, ତାଙ୍କର ଯିଏ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, କହିଲେ କେତେ ବର୍ଷ ହେଲାଣି? ସେ 13 ବର୍ଷ ହେଲାଣି ସେ ତାଙ୍କର ଏଇ ଅନୁଷ୍ଠାନକୁ ଚାଲୁ ରଖିଛନ୍ତି, କିନ୍ତୁ 13 ବର୍ଷ ଭିତରେ ବି କୌଣସି ICDS officer କି ଆମର କେହି ଆମର ଓଡ଼ିଶା ସରକାର କେହି ଧ୍ୟାନ ଦେଇନାହାନ୍ତି। 22-23 ବର୍ଷ ଚାକିରି ମାନେ ଆମର ଆଜି ପ୍ରଶାସନ ଚଲେଇଲେଣି, ତଥାପି ସେ ଧ୍ୟାନ ଦେଇନାହାନ୍ତି ଯେ ପରପିଣ୍ଡାରେ ଯେ ଆଜି ସ୍କୁଲ ଗୋଟେ ଅନୁଷ୍ଠାନଟା ଚାଲୁଛି। ସେଥିପାଇଁ ମୁଁ ଆଜି ତୁରନ୍ତ ମୁଁ ସରକାରଙ୍କୁ ଦାବି ରଖୁଛି ଯେ ତାଙ୍କୁ ଗୋଟେ ଅଙ୍ଗନବାଡ଼ି ସ୍କୁଲଟି ତୁରନ୍ତ ମରାମତି କରିଦେଲେ କି ନୂଆ ଗୋଟେ ଅନୁଷ୍ଠାନ ତିଆରି ଦେଲେ ମୁଁ ଭଲ ହୁଅନ୍ତା ମୁଁ କହୁଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।